ଲକଡାଉନ୍ ପାଇଁ ଯେଉଁଭଳି ଭାବରେ ସାଧାରଣ ଜନତା, ଖାସ କରି ଗରିବ ଖଟିଖିଆ ଶ୍ରମିକ ଶ୍ରେଣୀ ଲୋକ ଯେଉଁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ତାଙ୍କୁ ସେ କ୍ଷମା ମାଗିଛନ୍ତି, ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ସେ ଏକଥା ବି କହିଛନ୍ତି କି କରୋନା ଯେଉଁ ଲଢ଼େଇ, ଯେଉଁଥିପାଇଁ ଲକଡାଉନ୍ ଯେଉଁ କରାହେଇଛି, ଏଇଟା ହେଉଛି ଜୀବନ ଆଉ ମୃତ୍ୟୁର ଲଢ଼େଇ ଏବଂ ଏ ଲଢ଼େଇ ଆମକୁ ଜିତିବାକୁ ହିଁ ପଡ଼ିବ, ଏଭଳି କଥା କହିଛନ୍ତି। ତା ସହିତ ଫ୍ରଣ୍ଟ ଲାଇନ୍ ୱାରିୟର ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ଅନଲାଇନ୍ ଡେଲିଭରି କଥା କୁହନ୍ତୁ କି ଯେଉଁମାନେ ଡିଜିଟାଲ ପେମେଣ୍ଟ ପଛରେ ଅନେକ ଲୋକ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ଏକ ଆଲୋଚନା ଆମର ଏ ସମ୍ପର୍କରେ ଆମର ଖବର ଜାରି ରହିବ, କିନ୍ତୁ ଏବେ ନଜର ପକାଇବା ଲକଡାଉନ୍ ଉପରେ ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି। କାରଣ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ କି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି। ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ଯାହା ଆପଣ କହୁଥିଲେ କି ଏଇ ଯେଉଁ ରନ୍ଧା ହେଉଛି କୌଣସି ଭୋଜି ଭାତ ପାଇଁ ନୁହେଁ, କୌଣସି ପ୍ରକାର ଖୁସିର ମାହୋଲ ନୁହେଁ, ରନ୍ଧା କାହା ପାଇଁ ହେଉଛି? ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ, ସେଥିପାଇଁ ନା ଏହାର ଉଦ୍ଦେଶ୍ୟ କ'ଣ?
ଠିକ୍ କଥା ନୀଳିମା, ଯେମିତି ଆମେ ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଯାହା ମୁଁ ଚିତ୍ର ଦେଖାଉଥିଲି, ସେଇ ଚିତ୍ର ବର୍ତ୍ତମାନ ହିଁ ଦେଖାଇବାକୁ ଚାହୁଁଛି। କାରଣ ଯେମିତି ଆପଣ କହିଲେ, କୌଣସି ଖୁସିର ମାହୋଲ ନାହିଁ କିମ୍ବା କୌଣସି ଭୋଜିଭାତର ଆସର ନାହିଁ। ଏଇ ଯେଉଁ ଯୁବକମାନେ ରହିଛନ୍ତି ବ୍ରହ୍ମପୁର ସହରର, ଏମାନଙ୍କର କାମ ହେଲା ଦୈନିକ ଯେଉଁ ବ୍ରହ୍ମପୁର ସହରକୁ ବିଭିନ୍ନ ରାଜ୍ୟରୁ ଯେଉଁ ଅସହାୟ ଦାଦନ ଶ୍ରମିକମାନେ କଥା କୁହନ୍ତୁ, ଯେଉଁମାନେ ସବୁ ଆସିଛନ୍ତି, ସେମାନଙ୍କୁ ଏଇ ରନ୍ଧା ଖାଦ୍ୟ ସେମାନେ ଯୋଗାଉଛନ୍ତି। କାରଣ ଏଇ ଆଜି ଗୋଟେ ଦିନ ନାହିଁ, ଲଗାତାର ଭାବେ ଲକଡାଉନ ଆରମ୍ଭ ହେବା ଦିନରୁ ଏମାନେ ଏସବୁ ଖାଦ୍ୟ ଯୋଗାଉଛନ୍ତି।
ମାନେ ଅଶୋକ, ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗାଉଛନ୍ତି ନା ଏମାନଙ୍କୁ ନିର୍ଦ୍ଦେଶ ରହିଛି?
ନା, ନିଶ୍ଚିତ ଭାବେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଜିଲ୍ଲା ପ୍ରଶାସନଠୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏ କାର୍ଯ୍ୟ କରି ଆସୁଛନ୍ତି। କିଛି ଯୁବକ ଅଛନ୍ତି, ଆମେ ପଚାରିବା। ଆପଣ କ'ଣ କହିବେ, ଆପଣ ଏଇଟା ସ୍ୱତଃପ୍ରବୃତ୍ତ ଭାବେ କରୁଛନ୍ତି ନା ଜିଲ୍ଲା ପ୍ରଶାସନ କିଛି ନିର୍ଦ୍ଦେଶ ରହିଛି?
ନା, ଏଇଟା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଆମର ବିଏମ୍ସି କମିଶନର ମହୋଦୟ ଶ୍ରୀମାନ ଚକ୍ରବର୍ତ୍ତୀ ସିଂ ରାଥୋଡ଼ ସାର୍ଙ୍କର ମୁଁ ପରମିସନ୍ ତାଙ୍କର ନେଇକି ସୁଚାରୁ ରୂପେ ସେ ବି ଦାୟିତ୍ୱ ଦେଇଛନ୍ତି କି ଯେଉଁ ଲୋକ ପ୍ରପର୍ ନିଡ଼ି ଅଛନ୍ତି, ଆଜିକା ଏହି ଯେଉଁ ସମସ୍ୟା ସମଗ୍ର ପୃଥିବୀରେ ଚାଲିଛି ଏହି ସମୟରେ।
ଆପଣ କେତେ ଲୋକ ପାଇଁ ଦେଉଛନ୍ତି? ଆପଣ କେତେ ଲୋକ ପାଇଁ ଏଠି ପ୍ରତିଦିନ ରୋଷେଇ ଚାଲିଛି? କେଉଁ କେଉଁ ଅଞ୍ଚଳ ସବୁ ଦେଉଛନ୍ତି?
ଆମେ 200 ଲୋକଙ୍କ ପାଇଁ ଦିବା ସମୟରେ ଏବଂ ରାତ୍ର ସମୟରେ ଭୋଜନ ପ୍ରସ୍ତୁତ କରିକି ଦେଉଛୁ। ଆମର ପାୟଲ ଟକିସ୍ ପାଖରେ ପ୍ରଶାସନ ତରଫରୁ ସେବା କେନ୍ଦ୍ର ଯେଉଁ ଅଛି ସେଇଠି ଦେଉଛୁ। ସ୍ପେକ୍ଟ୍ରମ୍ କଲୋନୀ 5 ନମ୍ବର ଗାନ୍ଧୀନଗରରେ ସେଇଠି ଦେଉଛୁ। ଆଉ
ଆଚ୍ଛା, କେତେ ଦିନ ହେଲା ଚାଲିଛି ଏସବୁ?
ଏଇଟା ଆଜିକୁ ଫିଫ୍ଥ ଡେ ସାର୍। 4 ଦିନ ଦିଆ ହେଇସାରିଲାଣି, ଆଜି ପଞ୍ଚମ ଦିନ ଦିଆହେଉଛି।
ତ ଆଉ କିଏ କିଏ ସବୁ ସାମିଲ ହେଉଛନ୍ତି ଆପଣ ଏଥିରେ? ଏବେ ବର୍ତ୍ତମାନ ମଧ୍ୟ ରୋଷେଇ ଚାଲିଛି, ତ କେଉଁ ସମୟରେ ସବୁ ଯାଇ ବାଣ୍ଟୁଛନ୍ତି?
ପ୍ରାୟ ଆମର ମୁସଲିମ କମ୍ୟୁନିଟିର ପ୍ରାୟ ଯୁବକମାନେ, ଆମର ଯେଉଁ ସାଙ୍ଗସାଥିମାନେ, ଯେଉଁ ପିଲାମାନେ ସବୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସୁଚାରୁ ରୂପେ ସମସ୍ତେ ସାହାଯ୍ୟ କରୁଛନ୍ତି।
ସମସ୍ତେ ସାହାଯ୍ୟ କରୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ଏସବୁ ଚାଲୁଛି, ଆପଣ କେତେ ସହଯୋଗ କରୁଛନ୍ତି ଆଉ ଏ ଯେଉଁ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ମୁଁ ଏ କାର୍ଯ୍ୟଟାକୁ ଅତି ମାନେ ଭଗବାନଙ୍କର କାର୍ଯ୍ୟ ଭାବେ ଭାବୁଛି। ଏଇଠି ମୁସଲିମ ଭାଇମାନେ ଥିଲେ ମଧ୍ୟ ମୁଁ ଗୋଟେ ହିନ୍ଦୁ ଭାଇ, ଏମାନେ ମୋତେ ହିନ୍ଦୁ ମଧ୍ୟ ଡାକୁଛନ୍ତି, ଭାଇ ଆସନ୍ତୁ ହାତ ମିଶେଇକି।
ସମୟରେ ଯେତେବେଳେ ଆମେ ଦେଖିବା, ତାହେଲେ ଲୋକଙ୍କୁ ସାହାଯ୍ୟ କରିବାଟା ଗୋଟେ ନିହାତି ବଡ଼ କଥା। କାରଣ ଏଠି ରୋଷେଇ ଚାଲିଛି, କେବଳ ଏଇ ଗୋଟେ ଦିନ ନାହିଁ, 5 ଦିନ ଧରି ଏସବୁ ଚାଲିଛି। ନୀଳିମା, ସେମାନେ ଯେଉଁ ବାହାରୁ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନଙ୍କୁ ନିଡି ରହୁଛି, ସେମାନଙ୍କୁ ଦେବା ପାଇଁ ତାଙ୍କୁ କମିଶନରଙ୍କ ସହିତ ମଧ୍ୟ ସେମାନେ କୁଆଡ଼େ ଆଲୋଚନା କରିଛନ୍ତି ଏବଂ ପ୍ରତିଦିନ ସେମାନଙ୍କ କାମ ହେଲା ଯେ ରୋଷେଇ କରି ଲୋକମାନଙ୍କୁ ସେମାନେ ବାଣ୍ଟିବେ ଏବଂ ଯେଉଁମାନଙ୍କ ଖାଦ୍ୟ ଦରକାର ପଡ଼ୁଛି। କାରଣ ବହୁ ପୂର୍ବରୁ ଆମେ ଦେଖେଇଥିଲୁ ସେମିତି କିଛି ଲୋକଙ୍କୁ, ଯେଉଁମାନେ ବ୍ରହ୍ମପୁର ସହରକୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କୁ ଖାଦ୍ୟପେୟର ଅଭାବ ରହିଛି, ତାହା ପୂରଣ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ନୀଳିମା।
ଅଶୋକ, ତ ଏମାନେ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି, ଏମାନଙ୍କ ଆର୍ଥିକ ସହାୟତା ନିଜ ଖର୍ଚ୍ଚରେ ଏମାନେ କରୁଛନ୍ତି ଲୋକଙ୍କୁ ସାହାଯ୍ୟ, ନା ଏଥିପାଇଁ କିଛି ଆର୍ଥିକ ସହାୟତା ବି ମିଳୁଛି? ଏବଂ ଖାସ କରି ଯେଉଁ ନିଡି ପିପୁଲ କଥା କହୁଛନ୍ତି, କେଉଁ କେଉଁ ଅଞ୍ଚଳକୁ ଏ ଖାଦ୍ୟ ଯାଉଛି, ସେମାନେ କେଉଁ କେଉଁ ଅଞ୍ଚଳକୁ ସପ୍ଲାଏ କରୁଛନ୍ତି?
ନିଶ୍ଚିତ ଏ ବିଷୟରେ ମଧ୍ୟ ଆମେ ପଚାରିବା। ଆମେ ଯେତେବେଳେ ଏ ଯେଉଁ ଖାଦ୍ୟ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଏସବୁ ଯେଉଁ ଅର୍ଥ ଆସୁଛି, ଏସବୁ ଅର୍ଥ କ'ଣ ଆପଣ ନିଜେ ଯୋଗାଡ଼ କରୁଛନ୍ତି? ଆଉ ଯେଉଁ ମୁଖ୍ୟତଃ କେଉଁ କେଉଁ ଅଞ୍ଚଳ, କେବଳ ଯେଉଁ ଆଶ୍ରୟସ୍ଥଳୀ ଦେଉଛନ୍ତି ନା ଆଉ କୋଉଠି କୋଉଠି ସବୁ ଦେଉଛନ୍ତି?
ନାଇଁ, ରାସ୍ତାଘାଟରେ ଯେତେ ପାଗଳମାନେ ବୁଲୁଛନ୍ତି ଆଉ ଅସହାୟ ବୁଢ଼ାବୁଢ଼ୀ ବୃଦ୍ଧାମାନେ ଯେଉଁ ରାସ୍ତା କଡ଼ରେ ବହୁତ ଜଣ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଆମେ ସମସ୍ତଙ୍କୁ ଦେଉଛୁ। ଆଉ ଅର୍ଥଟା ଯାହା ଅଛି ଆମେ ସବୁ ସାଙ୍ଗସାଥିମାନଙ୍କ ଭିତରେ, କମ୍ୟୁନିଟି ଭିତରେ କଲେକ୍ଟ କରି ଆମର ବୁଦ୍ଧିଜୀବୀମାନେ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସେମାନେ କହୁଛନ୍ତି ଏଇ ମୌକାଟା ଛାଡ଼ନି, ଏଇଟା ବହୁତ ବଡ଼ ମାନବ ସେବା ମୌକା। ତେଣୁକରି ଆମେ ସର୍ବପ୍ରଥମେ ଆମର କମିଶନର ମହୋଦୟଙ୍କୁ ସହୃଦୟ ସହ ଧନ୍ୟବାଦ ଜଣାଇବୁ, ସେ ଆମକୁ ଯାହା ପରମିସନ୍ ଦେଇଥିବାରୁ।
ଆମେ ଆନ୍ତରିକତା ସହ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ଯାହା ନିଜ ଖର୍ଚ୍ଚରୁ, ନିଜ ପକେଟ ଅର୍ଥରୁ ଓ ସେମାନେ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁମାନଙ୍କୁ ଦରକାର ହେଉଛି
ବିଲକୁଲ, ନିହାତି ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ଯେଉଁମାନେ ରହିଯାଇଛନ୍ତି, ଗରିବ କୁହନ୍ତୁ, ବୁଢ଼ାବୁଢ଼ୀ କୁହନ୍ତୁ କି ଯେଉଁମାନେ ଦିବ୍ୟାଙ୍ଗମାନେ ରହିଛନ୍ତି, ଖାଇବା ମିଳୁନି, ଅସୁବିଧା ହେଉଛି, ସେମାନଙ୍କୁ ଏଭଳି ଖାଦ୍ୟ ଯୋଗାଇ ଏକ ମହତ୍ କାର୍ଯ୍ୟ କରୁଛନ୍ତି। ମାନେ ବହୁତ ବହୁତ ଧନ୍ୟବାଦ ଅଶୋକ। କିଏ ରହିଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।